ଭାରତୀୟ ଦଳକୁ ଲାଗିଲା ଜୋରଦାର ଝଟକା, ବାଦ୍ ପଡ଼ିଲେ ବିରାଟ କୋହଲି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରୁ ବାଦ୍ ପଡ଼ିଲେ ବିରାଟ କୋହଲି। ନୂଆ ଟିମ୍ ଘୋଷଣା କଲେ ରୋହିତ ଶର୍ମା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଜାନୁଆରୀ 25 ତାରିଖରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବାକୁ ଥିବା ବେଳେ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଚିନ୍ତାରେ ପଡ଼ିଲେ ଅଧିନାୟକ ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରୁ ବାଦ୍ ପଡ଼ିଲେ ରନ୍ ମେସିନ୍ ବିରାଟ କୋହଲି। ସେ ତାଙ୍କର ବ୍ୟକ୍ତିଗତ ଜୀବନୀ ସମସ୍ୟା କାରଣରୁ ବାଦ୍ ପଡ଼ିଲେ ବିରାଟ କୋହଲି। ବିସିସିଆଇ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରଥମ ଦୁଇଟି ଟେଷ୍ଟ ଖେଳିବେ ନାହିଁ ବିରାଟ କୋହଲି। ଏଥିଲାଗି ରୋହିତ ଶର୍ମା ନୂତନ ଟିମ୍ ଗଠନ କରିଛନ୍ତି। ବିରାଟ କୋହଲିଙ୍କ ସ୍ଥାନରେ ଅଜିଙ୍କ୍ୟ ରାହାନେଙ୍କୁ ଡକରା ହୋଇପାରେ। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡ, ଆପଣଙ୍କ ମତରେ କୁହନ୍ତୁ, ରାହାନେଙ୍କୁ ସୁଯୋଗ ଦେବା ଠିକ୍ ହେବ ନା ଭୁଲ ହେବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।